ଠିକ୍ ଅଛି, ଯିବା ସତରେ?
ଚାଲ।
ସତରେ ଯିବା ତ?
ଆଚ୍ଛା।
କାଳେ ନମସ୍କାର, ମୁଁ ବାସୁଦେବ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂତନ ଫ୍ରେଶ୍ ବ୍ଲଗ୍ରେ।
No, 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 no.
ତ ସାଙ୍ଗମାନେ, ଆଜି ହେଉଛି ସଂକ୍ରାନ୍ତି, ସୋମବାର। ତ ଟିକିନାଙ୍କର ମୋର ବାହାରିଛୁ ମନ୍ଦିର ଯିବା ପାଇଁ। ତ ଏବେ ଗାଧୋଇ ପାଧେଇ ପୁରା ରେଡ଼ି, ଖାଲି ମ୍ୟାଡ଼ାମ୍ ବାହାରୁଛନ୍ତି, ଟିକିନା ମ୍ୟାଡ଼ାମ୍ ବାହାରୁଛନ୍ତି। ତ ବାହାରିଲା ପରେ ସିଧା ଯିବୁ ମନ୍ଦିର। ତ ଠିକ୍ ଅଛି, ଆଉ ଟିକେ ଯିବା, ଠାକୁରଙ୍କ ଦର୍ଶନ କରିଦେବା। ବହୁତ ଦିନ ହେଲା ତ ମନ୍ଦିର ଯାଆ ହେଇନି। ଠିକ୍ ଅଛି, ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଜିଅନ୍ତା ପ୍ରଭୁ ତ ଏଇଠି ଅଛନ୍ତି। ଆଉ ହାଏ ମାମା, ଚାଲୁ ଆମେ ମନ୍ଦିର, ବାଏ ବାଏ। ଚାଲ।
Look like a guy who can treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive. Baby, let's take a drive, take a drive. Baby, let's take a drive, take a drive.
ତ ଫାଇନାଲି ମନ୍ଦିର ଆସି ପହଞ୍ଚିଗଲୁ। ଚାଲନ୍ତୁ, କେହି ଲୋକ ନାହାନ୍ତି, ଦର୍ଶନ କରିଦେଇ ଶୀଘ୍ର ଘରକୁ ପଳେଇବା। ଠିକ୍ ଅଛି, ତ ଚାଲନ୍ତୁ ମନ୍ଦିର ଯିବା। ହଉ। ହୁଁ।
ଧବଳେନ୍ଦୁ ଜଟାଧରାୟ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଶମ୍ଭୁ ନରକାରଣାୟ।
ମନ୍ଦିର କେମିତି ଲାଗିଲା?
ଭଲ।
ଭଲ ଲାଗିଲା କି ନାହାନ୍ତି, ଫାଙ୍କାରେ ଫାଙ୍କାରେ ଦର୍ଶନ କରିଦେଲା ନାଇଁ?
ଭଲ ଆଉ।
ହୁଁ। ଗଛ ବୃଛ କେତେ ଶାନ୍ତି। ଏବେ ସବୁ ଲାଗିଛି, ଆଗରୁ ଏତେ ଲଗେଇ ନଥିଲେ।
ହେଲା।
ହୁଁ। ଏବେ ବହୁତ ଗଛ ଫଛ ଲଗେଇ ଦେଇଛନ୍ତି ଆଉ ଭଲ ସୁନ୍ଦର ଦେଖାଯାଉଛି। ଫାଙ୍କା ପରିବେଶ ଏଟା, ମାନେ ନଦୀ କୂଳିଆଟା ନା, ବେଶୀ ଆହୁରି ଭଲ ଲାଗୁଛି। ଆଉ ଏଇଟା ସାଇଡ଼ରେ କେନାଲଟା ଯାଇଛି ଆରପଟେ ଇଏଟା।
କଣ ନେଇକି ଯିବ କି ଆଉ ଏଠୁ? ନନା ଯୋଉଟା କହିଲେ ପଛରେ। କଣ ହେଇଥିବ?
ଶାନ୍ତି ଶାନ୍ତିରେ ମନ୍ଦିର ଦର୍ଶନଟା ହେଇଗଲା, କେହି ଲୋକ ନାହାନ୍ତି, ଆରାମସେ ହେଇଗଲା। ଶାନ୍ତ ପରିବେଶ, ପରିବେଶଟା ଆପଣ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। କୁହ, କେମିତି ଲାଗିଲା ମନ୍ଦିର ଆସିଥିଲ, କେମିତି କ'ଣ ଲାଗିଲା?
ଭଲ ମନ୍ଦିରଟେ, ଭଲସେ ଦର୍ଶନ ହେଇଗଲା।
ଲାଗିଲା।
ଆଉ ନନା କ'ଣ କହିଲେ?
ନନା କ'ଣ କହିଲେ କହିବେ।
ଲାଜ କରୁଛନ୍ତି। ନନା କହିଲେ ଭଲ ପିଲାଟେ ତମେ, ଆଉ ସକାଳୁ ସକାଳୁ ପଳେଇ ଆସିଛ। ହଉ, ଠିକ୍ ଅଛି, ଚାଲନ୍ତୁ, ଦର୍ଶନ ସରିଗଲା, ଘରକୁ ଯିବା ଆଉ।
ଘରକୁ ଯିବା ଆଉ।
ବାଏ କରୁନ।
Run free and dive into the sky. Hear the wind crying out its prayer. Why are we so ashamed to be alive? Break the chains and our freedom's ours to take.
ଏଇଠୁ ଆଉ କୁଆଡ଼େ ଯିବ?
ଘରକୁ।
ଘରକୁ ଯିବା?
ଆଉ କୁଆଡ଼େ ଯିବା?
ହନୁମାନ ମନ୍ଦିର।
ହନୁମାନ ମନ୍ଦିର ଟିକେ ଯିବା ଆଜି। ହଁ, ଆଜି ସଂକ୍ରାନ୍ତି ଯିବା।
ହନୁମାନ ମନ୍ଦିର ମନା କରୁଛନ୍ତି, କ'ଣ ଜାଣିପାରୁନାହାନ୍ତି।
ମନା କରୁନି, ମୋର ତ ମନେ ନଥିଲା। ମୋ ଝିଅ କଥା ଖାଲି ମନେ ପଡୁଛି, ଆଉ କାହା କଥା।
ଠିକ୍ ଅଛି, ଚାଲନ୍ତୁ, ବେଗ ବେଗ ପଳେଇବା ଆଉ।
ଯିବା, ଝିଅ ଉଠିବ ନହେଲେ ସେ ଖାଇବ।
ଚାଲନ୍ତୁ, ହନୁମାନ ମନ୍ଦିର ହେଇକି, ଘର ପାଖରେ ହନୁମାନ ମନ୍ଦିର, ସେଇଠି ହେଇକି ଆପଣ ଯିବା ଘରକୁ ଆଉ। ଠିକ୍ ଅଛି, ଯିବା ସତରେ?
ହୁଁ, ଚାଲ।
ସତରେ ଯିବା ତ?
ମିଛରେ।
କାଳେ ମିଛରେ।
No, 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 no.
ହଉ, ଠିକ୍ ଅଛି, ଚାଲନ୍ତୁ ଯିବା।
ସେ
ଇଏ ମୋଠୁ ସଫା ହେଇଗଲେଣି, ତେଣୁକରି କହୁଛନ୍ତି ତମଠୁ ସଫା ହେଇଗଲେଣି।
ନାହିଁ। ଇଏ ଆମ
ଆମେ ତ କାଳିଆ ମାଳିଆ ଲୋକ, ବାହାରକୁ ବଜାରରେ ବୁଲୁଛୁ ନାଇଁ।
No, no.
ହୁଁ।
ହବ ଆଉ, ତମେ ତ ତାହେଲେ ବିଶ୍ୱ ସୁନ୍ଦରୀ, ଆମେ ତ ସବୁବେଳେ ଫେଲ୍ ଆଉ।
ଏ ବୋପାଲୋ, ବିଶ୍ୱ ସୁନ୍ଦରୀ।
ଠିକ୍ ଅଛି, ସବୁ ଆଣିଲ ନା କ'ଣ ଛାଡ଼ିଗଲ?
ହୁଁ। ନା, ଠାକୁରଙ୍କୁ ଛାଡ଼ିକି।
ଠାକୁର ତ ସବୁଠି ଅଛନ୍ତି, ଠାକୁରଙ୍କୁ ଛାଡ଼ିନା କୁଆଡ଼େ ଗଲ? ଠାକୁର ତ ସବୁଠି ଅଛନ୍ତି, ଜାଣିନାହାନ୍ତି।
ଏଇଟା ପାର୍ବତୀ ମନ୍ଦିର ହବ ବୋଧେ।
ହଁ, ତ ସବୁ ଆଣିଲେ, ଚାଲନ୍ତୁ ଡାଇରେକ୍ଟ ହନୁମାନ ମନ୍ଦିର ଯିବା। ତ ସେଇଠି ଆପଣଙ୍କ ସହିତ ଦେଖାହେବ ଆଉ। ଠିକ୍ ଅଛି, ତ ଚାଲନ୍ତୁ ଆଉ। ଆଜିକାଲି ହାଟ ଯେଉଁ ରେଟ୍ ହେଲାଣି, ଜମା 50 ଟଙ୍କା ପରିବା ରେଟ୍ ପ୍ରବଳରେ ବାବା। ଆଇଲା ବେଳକୁ ଆମର ହାଟ ହେଉଛି ସୋମବାର ହାଟ। ତ ଏଠି ଆଜି ବହୁତ ଲୋକ ବହୁତ ଆଡ଼ୁ ଆସନ୍ତି, ତେଣୁକରି ହାଟରୁ ଗୋଟେ କୋବି ଧନା ପଳେଇଲେ। ଆଉ ଟିକେ ପରେ ସଉଦା କରିବା, ସଉଦା କଲେ ପୁଣି ଆପଣଙ୍କ ସହିତ ଦେଖାହେବ ଆଉ ମାର୍କେଟରେ। ଆଉ ମାମା, ତେଲ କିଏ ଲଗାଉଛି? କିଏ ଲଗାଉଛି ତେଲ?